ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ବଡ଼ ପ୍ରଶ୍ନ। 2 ଦିନରେ ଦୁଇଥର ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲାଣି ଡ୍ରୋନ୍। ଗତକାଲି ଓ ଆଜି 10 ମିନିଟ୍ ଧରି ମାରିଲା ପଇନ୍ତରା। ବଢ଼ିଲା ଅର୍ଚ୍ଚନା ନାଗଙ୍କ ଅଡୁଆ। ଭୁବନେଶ୍ୱର ସତ୍ୟବିହାରରେ ଥିବା ଘରେ ଇଡିର ଚଢ଼ାଉ। ଘର ସିଲ୍ କରିବା ପରେ ବାହାରେ ମରାଗଲା ନୋଟିସ୍। ଘର ଛାଡ଼ିଲେ ଅର୍ଚ୍ଚନା। ପୋଲିସ କବ୍ଜାରେ ବଡ଼ ସାଇବର ଲୁଟେରା। ଲିଙ୍କ ପଠାଇ ଭୁବନେଶ୍ୱର ଏକାଧିକ ଲୋକଙ୍କଠୁ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା। ସାଇବର ଠକ ମହମ୍ମଦ ସାଦବକୁ ଉତ୍ତରପ୍ରଦେଶ ବିଜନୋରରୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଘର ଭିତରେ ଅଫିସ ଖୋଲି ଚଳାଇଥିଲା କାରବାର। ନଭେମ୍ବର ୫ରୁ କଟକ ଐତିହାସିକ ବାଲିଯାତ୍ରା। 8 ଦିନ ଧରି ତଳ ପଡ଼ିଆରେ ଚାଲିବ ମୁକ୍ତାକାଶ ବାଣିଜ୍ୟ ମେଳା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପର ପଡ଼ିଆରେ ହେବନି ବାଲିଯାତ୍ରା। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। 34 ଏକର ପରିବର୍ତ୍ତେ ତଳ ପଡ଼ିଆର 60 ଏକର ହେବ ଆୟୋଜନ। ଦୋକାନ ପାଇଁ ଅନଲାଇନରେ ହେବ ପ୍ଲଟ୍ ଆବଣ୍ଟନ। ବଦଳିବ ସମ୍ବଲପୁର ମହାନଦୀ ତଟର ଚିତ୍ର। ବହୁ ପ୍ରତୀକ୍ଷିତ ମହାନଦୀ ତଟ ବିକାଶ ଯୋଜନାକୁ ସରକାରଙ୍କ ମଞ୍ଜୁରୀ। 160 କୋଟି ଟଙ୍କାରେ ହେବ କାମ ତ୍ୱରାନ୍ୱିତ। ଓପନ୍ ଜିମ୍, ସପିଂ କମ୍ପ୍ଲେକ୍ସ ସହିତ ମିଳିବ ଅତ୍ୟାଧୁନିକ ସୁବିଧା। 4 ବର୍ଷରେ ସରିବ କାମ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।